ନମସ୍କାର, ସତ୍ୟମେବ ଜୟତୀକୁ ସ୍ୱାଗତ କରୁଛି ମୁଁ ଆଶିଷ। ଆଜି ଆମର ଚର୍ଚ୍ଚା ଯେଉଁଥିପାଇଁ ଓଡ଼ିଶା ନିନ୍ଦିତ, ଯେଉଁଥିପାଇଁ ଭାରତର ଆତ୍ମା ଆଜି କାନ୍ଦୁଛି, ସେଇ ସୌମ୍ୟାଶ୍ରୀ ପାଇଁ, ସୌମ୍ୟାଶ୍ରୀ ବିଶି ପାଇଁ, ବାଲେଶ୍ୱରର ସେଇ ନିଷ୍ପାପ ଛାତ୍ରୀ। କିଛି ଦିନ ଧରି ବାଲେଶ୍ୱରର ଛାତ୍ରୀ ମୃତ୍ୟୁ ଘଟଣା ଓଡ଼ିଶାର ଜନସାଧାରଣଙ୍କ ସହିତ ଭାରତର ଆତ୍ମାକୁ ମଧ୍ୟ ଦୋହଲାଇ ଦେଇଛି। ଗୋଟେ ନିରୀହ ଛାତ୍ରୀ, ଯାହାର ବୟସ ମାତ୍ର 20 ବର୍ଷ, କେତେ ଯେ କାହାକୁ ସେ କାକୁତି ମିନତି ନ ହୋଇଛି ନ୍ୟାୟ ପାଇବା ପାଇଁ, କିନ୍ତୁ ତାର ପରିଣାମ କ'ଣ ହେଲା? କୋମଳ ବୟସରେ ଛାତ୍ରୀଟି ଆତ୍ମହୁତି ଦେବାକୁ ବାଧ୍ୟ ହେଲା। କାରଣ ଏ ସିଷ୍ଟମ ଆଉ ଏ ବ୍ୟବସ୍ଥା ଆଉ ଏ ରାଜନେତା ଆଉ ଏ ପ୍ରଶାସକ କେହି ତାକୁ ନ୍ୟାୟ ଦେଇପାରିଲେନି। ସେଇ କାରଣରୁ ଛାତ୍ରୀଟି ଆତ୍ମହୁତି ଦେବା ପାଇଁ ବାଧ୍ୟ ହୋଇଥିଲା। କିନ୍ତୁ ଆତ୍ମହୁତି ଦେବା ପାଇଁ ତାକୁ ବାଧ୍ୟ କଲା କିଏ? ଆତ୍ମହୁତି ଦେବା ପାଇଁ ତାକୁ ବାଧ୍ୟ କରିଛି ତାର ଚାରିପଟରେ ଥିବା ଇକୋସିଷ୍ଟମ। ଯଦି ଦେଖିବା, ସେ ଜଣ ଜଣ କରି ସମସ୍ତଙ୍କ ପାଖରେ ଫେରାଦ ହେଇଛି ଆଉ ନ୍ୟାୟ ପାଇବା ପାଇଁ ବହୁତ ଆଶା ରଖିଛି। କିନ୍ତୁ ଯେଉଁ ବ୍ୟବସ୍ଥା ପାଇଁ ଆଜି ସେ ସମସ୍ତଙ୍କ ଠାରୁ ଦୂରେଇ ଯାଇଛି, ସେ ବ୍ୟବସ୍ଥା ହେଉଛି ଗୋଟେ କରପ୍ଟ ବ୍ୟବସ୍ଥା, ଗୋଟେ କରପ୍ଟ ପ୍ରାକ୍ଟିସ୍। ପୁଣି କାହା ଦ୍ୱାରା? ଗୋଟେ ଅଧ୍ୟାପକ ଦ୍ୱାରା। ଯେଉଁ ଅଧ୍ୟାପକକୁ ଆମେ ଅଧ୍ୟାପକ କହିଲେ ଆମେ ପ୍ରାଚୀନ କାଳରୁ ଯାହାକୁ ଗୁରୁ ବୋଲି କୁହେ। ଗୁରୁର କାମ କ'ଣ? ଗୁରୁର କାମ ହେଉଛି ଯେ ଜ୍ଞାନ ପ୍ରଦାନ କରିବ। କେଉଁ ଜ୍ଞାନ? ଆପଣ ଯେଉଁ ଜ୍ଞାନ ଦେଖିଲେ। ଗୁରୁର କାମ ହେଉଛି ଯିଏ ଅନ୍ଧାରରୁ ଆଲୋକ ଆଡ଼କୁ ଆକର୍ଷିତ କରେ। କିନ୍ତୁ ପ୍ରକୃତରେ ଗୁରୁର କାମ କ'ଣ ଥିଲା? ଗୁରୁ ଯେଉଁଭଳି ଭାବରେ ଗୋଟେ କୁନି ଝିଅ ସହିତ, ଗୋଟେ ଛୋଟ ପିଲା ସହିତ ଦୁଷ୍କର୍ମ କରିବା ପାଇଁ, ଯେଉଁ କର୍ମ କୌଣସି ଗୁରୁ କେବେ ଜୀବନରେ ବି କେବେ ଭାବିପାରିବନି, ସେଇଭଳି କର୍ମ କରିବା ପାଇଁ ତାକୁ ପ୍ରବର୍ତ୍ତାଇଥିଲା। ପିଲାଟି ରାଜି ହେଇନଥିଲା ଆଉ ତାକୁ ବ୍ୟବସ୍ଥା ସପୋର୍ଟ ମଧ୍ୟ କରିନଥିଲା। କ'ଣ ଥିଲା ଭୁଲ ସେଇ 20 ବର୍ଷୀୟ ପୀଡ଼ିତାର? ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମାନେ ବୁଝିପାରୁଛନ୍ତି? ଆଉ ପୁଣି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ, ଯେଉଁଥିପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ ଆଉ ଆଖିରେ ଆଖିଏ ସ୍ୱପ୍ନ ଥାଏ, ତାର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଏ ମାଟିରେ ମିଶି ଯିବା ପଛରେ କାରଣ କ'ଣ? ଯଦି କାରଣ ଖୋଜିବେ, ଅନେକ କାରଣ ଅଛି। ଯଦି କାରଣକୁ ଗୋଟେ ଗୋଟେ କରି ବିଶ୍ଳେଷଣ କରିବା, ତାହେଲେ ସେ କାରଣର ଅନ୍ତ ମଧ୍ୟ ହେବ ନାହିଁ। କିଏ ତାକୁ ସମର୍ଥନ କଲେ? ରାଜନେତା ନା ପ୍ରଶାସକ ନା ତାର ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ? କ'ଣ କାହା ମୁଣ୍ଡରେ କୌଣସି ବୁଦ୍ଧି ବିଚାର ଆସିନଥିଲା ସେ ସମୟରେ? କାହିଁକି ଆମେ ଜଣେ ଅଯୋଗ୍ୟ, ଯାହାର କୌଣସି କ୍ୟାରେକ୍ଟର କହିଲେ କିଛି ନାହିଁ, ଯିଏ ତିନି ଜାଗା ଚାରି ଜାଗାରୁ ତଡ଼ା ଖାଇଥିବା ଗୋଟେ ଶିକ୍ଷକକୁ ଆମେ ଆମ ଶିକ୍ଷାନୁଷ୍ଠାନରେ ପାଠ ପଢ଼େଇବା ପାଇଁ ସୁଯୋଗ ଦେବା, ତା ପୁଣି ପୋର ଟ୍ୟାକ୍ସ ପେୟର ମାନଙ୍କର ମନିରେ? ଆମେ କାହିଁକି ପଇସା ଦେବୁ ଗୋଟେ ଦୁଷ୍ଟ ଲୋକର ପାଳନ ପୋଷଣ ପାଇଁ? ଯଦି ଯାହାର ଚାରିତ୍ରିକ ଦୋଷ ଅଛି, ସେ କେମିତି ଜଣେ ଗୁରୁ ହେଇପାରିବ? କ'ଣ ସରକାର ଚେତିଲେନି ଯେ କି ସେ ଅନେକ କଲେଜରୁ ବଦନାମ ହେଇକି ଯେଉଁ ଅଧ୍ୟାପକ ଛାତ୍ରୀମାନଙ୍କୁ ପ୍ରବର୍ତ୍ତାଇଥାଏ ତା ସହିତ ଖରାପ ସମ୍ପର୍କ ରଖିବା ପାଇଁ, ସେପରି ଅଧ୍ୟାପକକୁ କିପରି କୌଣସି ଶିକ୍ଷାନୁଷ୍ଠାନରେ ସୁଯୋଗ ଦିଆଯାଇପାରିବ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ? କାରଣ ଏଭଳି ଶିକ୍ଷକମାନଙ୍କର କୌଣସି ପ୍ରକାର ସ୍ଥାନ ନାହିଁ ଏ ସମାଜରେ। ଆଜି ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟି। କାହିଁକି ବଦନାମ କରାଯାଉଛି ଆମର ସେଇ ସୁରୀମାନଙ୍କୁ, ଯେଉଁମାନଙ୍କ ନାଁରେ ଶିକ୍ଷାନୁଷ୍ଠାନ ଗଢ଼ାଯାଇଛି? ଜଣେ ତ ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ଭାଷା ସାହିତ୍ୟର ଜଣେ ଅଗ୍ରଣୀ ଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବାରେ ତାଙ୍କର ଯେ ଆପ୍ରାଣ ଚେଷ୍ଟା ଥିଲା, ତାକୁ ମଧ୍ୟ କୌଣସି ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଜଣେ ହେଲେ ଗଙ୍ଗାଧର ମେହେର, ଯାହାଙ୍କୁ ନେଇ ଆମେ ଆଜି ଗର୍ବିତ। ଆଉ ତାଙ୍କ ନାଁରେ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ାଯାଇଛି, ସେ ଶିକ୍ଷାନୁଷ୍ଠାନର ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଖରାପ ସମ୍ପର୍କ ରଖିଲେ। ଆଉ ଛାତ୍ରୀ ଯେବେ ତାଙ୍କୁ ବିବାହର ପ୍ରସ୍ତାବ ଦେଲେ, ସେ ସେବେ ତାଙ୍କୁ ଠକିଦେଲେ। ସେଥିପାଇଁ ଆଜି ମଧ୍ୟ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଏ ଗିରଫଦାରୀରେ ସବୁ ସମସ୍ୟାର ସମାଧାନ ହେବନି। ଆମ ଆଖି ସାମ୍ନାକୁ ତ ଦୁଇଟି ପ୍ରମୁଖ ଶିକ୍ଷାନୁଷ୍ଠାନର କଥା ଆସିଲା। ଆପଣମାନେ ଭଲ ଭାବେ ଜାଣନ୍ତି କେଉଁ ଶିକ୍ଷାନୁଷ୍ଠାନରେ କେଉଁ ଅଧ୍ୟାପକର କେତେ ଚାରିତ୍ରିକ ଦୋଷରେ ତ୍ରୁଟି ଅଛି। କାହିଁକି ସେମାନଙ୍କୁ ଗିରଫ କରାଯାଉନି?
କାହିଁକି ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉନି? କାହିଁକି ସେମାନଙ୍କୁ ସୁଯୋଗ ଦିଆଯାଉଛି ଆମର ନିରୀହ ଛାତ୍ରୀମାନଙ୍କର, ଆମର ନିରୀହ ଝିଅମାନଙ୍କର ଜୀବନକୁ ନର୍କରେ ପରିଣତ କରିବା ପାଇଁ? କ'ଣ ସଜାଗ ହେବା ପାଇଁ ଆପଣଙ୍କୁ ଆହୁରି ସମୟ ଲାଗିବ? ଏଇଭଳି ଯଦି ଶିକ୍ଷାଦାନ ବ୍ୟବସ୍ଥା ଲାଗି ରହେ, ତାହେଲେ ଆପଣ ଭାବୁଛନ୍ତି ଭାରତ କେବେ ବିଶ୍ୱଗୁରୁ ହେଇପାରିବ? ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏଭଳି ଶିକ୍ଷକମାନଙ୍କର ନା ଯୁଗେ ଯୁଗେ ଆବଶ୍ୟକ ଥିଲା, ନା ଆଜି ମଧ୍ୟ ଆବଶ୍ୟକ ଅଛି। କାରଣ ଶିକ୍ଷକ ହେଉଛି ପିତୃତୁଲ୍ୟ। ଯଦି ଶାସ୍ତ୍ରରେ ପଞ୍ଚ ପିତାର ନାମ କୁହାଯାଇଛି, ସେଥିମଧ୍ୟରୁ ଶିକ୍ଷକ ଅନ୍ୟତମ। କିନ୍ତୁ ଶିକ୍ଷକ ଯିଏକି ଗୁରୁ, ପିତାଙ୍କ ଅନୁପସ୍ଥିତିରେ ଯିଏ ପିତାର ସ୍ଥାନ ପୂରଣ କରେ, ସିଏ ହେଲା ଶିକ୍ଷକ। କିନ୍ତୁ ଆଜିକାଲି ଏ କେଉଁଭଳି ପରିସ୍ଥିତି ଦେଖିବାକୁ ପଡ଼ୁଛି? ହୁଏତ ମହାପୁରୁଷଙ୍କ ମତରେ ଏଇଟା ହେଉଛି କଳିଯୁଗର ଅନ୍ତ। ଗୁହାରି କରିବି କାହାକୁ? ଯାହାକୁ ବି ଗୁହାରି କରାଯିବ, କୌଣସି ନିର୍ଯାସ ବାହାରିବାର ଚାନ୍ସ ମଧ୍ୟ ନାହିଁ। ପୁରା ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଆମମାନଙ୍କ ପଇସାରେ, ଆମମାନଙ୍କ ସକାଳର ଦିନଚର୍ଯ୍ୟାରେ ଯେଉଁ ଟିକସ ଯାଏ, ସେଇ ଟିକସରେ ସେମାନଙ୍କର ଘର ଚଳେ। କ'ଣ କରିଦେଲେ ଆଜି? ନିରୀହ ନିଷ୍ପାପ ଝିଅର ଜୀବନକୁ ମାଟିରେ ମିଶାଇ ଦେଲେ। ଖାଲି ସିନା ବାଲେଶ୍ୱରର ଘଟଣା ଆଜି ଆମ ସାମ୍ନାକୁ ଆସିଲା, ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଭାରତର କୋଣ ଅନୁକୋଣରେ ଘଟିବାକୁ ଲାଗୁଛି। ଆଉ ଆମମାନଙ୍କୁ ଚେତିବାକୁ ପଡ଼ିବ। ପ୍ରକୃତରେ ମୋର ମଧ୍ୟ ବିନତି ରହିବ ସମସ୍ତ ରାଜନୈତିକ ଦଳମାନଙ୍କୁ, ଦେଖନ୍ତୁ, ପ୍ରଥମ କରି ଭାରତୀୟ ଜନତା ପାର୍ଟି ସମୟରେ ଘଟଣାଟି ଘଟିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସମୟରେ ସେ ଅଧ୍ୟାପକର ନିଯୁକ୍ତି ହେଇନଥିଲା। ଗୋଟେ ଦୀର୍ଘ ବର୍ଷ ଧରି, 24 ବର୍ଷ ଶାସନ କରୁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଏମିତି ଅନେକ ଭ୍ରଷ୍ଟ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଇଛି। ଆଉ ସେଇ ଭ୍ରଷ୍ଟ ଚରିତ୍ରହୀନ ଅଧ୍ୟାପକଙ୍କ ପାଇଁ ଆଜି ଆମ ଓଡ଼ିଶାର ଏଭଳି ଦୁର୍ଦିନ। କିନ୍ତୁ ଆଜିର ସରକାର, ଆଜିର ଭାଜପା ସରକାରକୁ ମଧ୍ୟ ଆହ୍ୱାନ ଅଛି, ଯେଉଁ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା ଆଉ ଯେଉଁ ଯେଉଁ ରିକ୍ରୁଟମେଣ୍ଟରେ ଯଦି ଚରିତ୍ରକୁ ସେମାନେ, କ୍ୟାରେକ୍ଟରକୁ ସେମାନେ ଗୋଟେ ମାପଦଣ୍ଡ ବୋଲି ନ ଭାବୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏଇଭଳି ଦୁଷ୍ପରିଣାମର ସାମ୍ନା କରିବାକୁ ପଡ଼ିବ। ସେମାନେ ନିନ୍ଦିତ ହେବେ, ତାଙ୍କର ସରକାର ନିନ୍ଦିତ ହେବ, ତାଙ୍କର ସିଷ୍ଟମ ନିନ୍ଦିତ ହେବ। ତେଣୁକରି ଆଜି ମଧ୍ୟ ଆହ୍ୱାନ ଅଛି ମୋହନ ସରକାରଙ୍କ ପାଖରେ, ମୋହନ ମାଝୀଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଜନତା ପାର୍ଟିର ସରକାରଙ୍କ ପାଖରେ, ଏଇଭଳି ଭ୍ରଷ୍ଟ ଚରିତ୍ରହୀନ ଅଧ୍ୟାପକଙ୍କୁ ଖୋଜି ବାହାର କରିବା। କେବଳ ଚରିତ୍ରହୀନ ଅଧ୍ୟାପକ ନୁହନ୍ତି, ଯେଉଁ କର୍ମଚାରୀ, ଯେଉଁ ସରକାରୀ କର୍ମଚାରୀ ଏଇଭଳି କାର୍ଯ୍ୟରେ ଲିପ୍ତ ଥିଲେ, ଯେଉଁମାନେ ଏହାକୁ ସହଯୋଗ କରିଥିଲେ, ଯେଉଁମାନେ ଜାଣିକିରି ମଧ୍ୟ ଚୁପ୍ ରହିଥିଲେ, ଅଜାଣତରେ ହେଲେ ତ ଚଳିବ, ଜାଣିକି ଚୁପ୍ ରହିଥିବା ଅଧିକାରୀମାନଙ୍କୁ ମୋର ଆଙ୍ଗୁଳି ନିର୍ଦ୍ଦେଶ, ସମସ୍ତଙ୍କୁ ଗୋଟେ ଗୋଟେ କରିକିରି ଖୋଜି ବାହାର କରିବାର ସମୟ ଆସିଛି। ଯଦି ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବାକୁ ଚାହୁଁଛନ୍ତି, ଏମିତି ଅନେକ ବିଶ୍ୱବିଦ୍ୟାଳୟରେ, ଅନେକ ଶିକ୍ଷାନୁଷ୍ଠାନରେ ଏଇଭଳି ଚରିତ୍ରହୀନ ଅଧ୍ୟାପକମାନଙ୍କର ସଂଖ୍ୟା ଗଣିଲେ ବି ସରିବନି। ଏବେ ଆହ୍ୱାନ ଅଛି ଭାରତୀୟ ଜନତା ପାର୍ଟିର ସରକାର ପାଖରେ, ଯଦି ଆପଣ ଶିକ୍ଷାର ଉନ୍ନତି କରିବାକୁ ଚାହୁଁଛନ୍ତି, ଖାଲି ଶିକ୍ଷା ମାନେ ନୁହେଁ ଯେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ପ୍ରକୃତ ଶିକ୍ଷକର ରିକ୍ରୁଟମେଣ୍ଟର ମଧ୍ୟ ଆବଶ୍ୟକ ଅଛି। ଶିକ୍ଷକ କିଏ ହେବ? ଯାହାର ଶିକ୍ଷା ଦେବାର ଯୋଗ୍ୟତା ଥିବ। ଆଉ ଖାଲି ଶିକ୍ଷା ନୁହେଁ, we want that education by which character is formed, intellect is expanded, one can stand on his own feet. ଯଦି ଚାରିତ୍ରିକ ଶିକ୍ଷା ଦେଇପାରିବନି ଜଣେ ଶିକ୍ଷକ, ଜଣେ ଶିକ୍ଷକ ତାର ମନ ଆଉ ବୁଦ୍ଧିର ବିକାଶ କରିପାରିବନି, ଗୋଟେ ପିଲାକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତିଆରି କରିପାରିବନି, ତାହେଲେ ତାକୁ ଶିକ୍ଷକ ବୋଲି ଆମେ କହିବା କେମିତି? ତେଣୁକରି ଆଜି ସମୟ ଆସିଛି, ଖାଲି ଶିକ୍ଷକ ନୁହେଁ, ଯେତେ ଭ୍ରଷ୍ଟ ଅଧିକାରୀମାନେ ଅଛନ୍ତି, ଯେତେ ଭ୍ରଷ୍ଟ ସରକାରୀ ଚାକିରିଆମାନେ ଅଛନ୍ତି, କାରଣ ଯଦି ସରକାର ଚାଲୁଛି, ସେ ମୋ ପଇସାରେ ଚାଲୁଛି, ମୋର ଟିକସ ପଇସାରେ ଚାଲୁଛି। ତେଣୁକରି ପ୍ରତ୍ୟେକ ଟ୍ୟାକ୍ସ ପେୟର ମାନଙ୍କର, ଗରିବ ଟ୍ୟାକ୍ସ ପେୟର ମାନଙ୍କର ଆହ୍ୱାନ, ଆମ ପଇସାକୁ ଏମିତି ବର୍ବାଦ କରିବାକୁ ଦିଅନ୍ତୁ ନାହିଁ। ଦୟାକରି ଏ ଭ୍ରଷ୍ଟ ଲୋକମାନଙ୍କୁ ଆପଣ ସିଷ୍ଟମରୁ ବାହାର କରନ୍ତୁ, ନଚେତ୍ ଆପଣ ତ ବଦନାମ ହେବେ ହେବେ, ଆଉ ତାର ପରିଣାମ ଯେ କେତେ ଭୟଙ୍କର ହେବ ଆପଣ କଳ୍ପନା ମଧ୍ୟ କରିପାରିବେନି। କାରଣ କେହି କାହା ଉପରେ ଦୋଷାରୋପ କଲେ କୌଣସି ସମସ୍ୟାର ସମାଧାନ ହୁଏନି। ଯେମିତିକି କଂଗ୍ରେସ ପାର୍ଟି ଆଜି ଓଡ଼ିଶା ବନ୍ଦର ଡାକରା ଦେଲା, କ'ଣ ପରିଣାମ ଘଟିବ? ଓଡ଼ିଶା ବନ୍ଦର ଡାକରା ଦ୍ୱାରା ଓଡ଼ିଶାର ଅର୍ଥନୀତିରେ ଯେ କେତେ ବାଧା ସୃଷ୍ଟି ହେବ, ତାହା କେବେ କଳ୍ପନା କରିଛନ୍ତି? କିନ୍ତୁ ସେ ଏପରି କରିବାକୁ କାହିଁକି ଗଲା? ସେ ଏପରି କରିବାକୁ ବାଧ୍ୟ ହେଲା ଆପଣଙ୍କର ସରକାର, ପ୍ରଚଳିତ ସରକାରର କୁବ୍ୟବସ୍ଥା ଯୋଗୁଁ। ତେଣୁକରି ଆପଣ ତ ଗୋଟେ ବର୍ଷର ସରକାର ହେଇଗଲେଣି, ଆପଣଙ୍କର ଆୟୁ ତ 5 ବର୍ଷ। 20% of your life span already expired. ଏବେ ଆପଣଙ୍କୁ ଜାଗ୍ରତ ହେବାର ଅଛି, ଖୋଜି ବାହାର କରିବାର ଅଛି। ଯେଉଁଭଳି ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେ ଭ୍ରଷ୍ଟ ଅଧିକାରୀମାନଙ୍କୁ ଖୋଜିବାର ଅଛି, ଭ୍ରଷ୍ଟ ଅଧ୍ୟାପକମାନଙ୍କୁ ଖୋଜିବାର ଅଛି, ଭ୍ରଷ୍ଟ ସରକାରୀ ଚାକିରିଆମାନଙ୍କୁ ଖୋଜିବାର ଅଛି ଆଉ ଓଡ଼ିଶାର ସୁନାମ ଆଣିବାର ଅଛି। ଆପଣଙ୍କ ଠାରୁ ଏହି ଆହ୍ୱାନ ରଖୁ ଆମେ, ଆପଣ ମଧ୍ୟ ଏହା କରିବେ ବୋଲି ଆମର ଆଶା। ନମସ୍କାର।